ଆଜ୍ଞା, 1200 ଟଙ୍କାର ମୂଲ୍ୟ କ'ଣ? ଆପଣମାନେ ବିଧାନସଭାରେ ଶୀତକାଳୀନ ଅଧିବେଶନ ସରିଗଲା, ଆପଣମାନେ ସେଠି ପ୍ରତିବାଦ କଲେ ଯେ ଆମର ଲକ୍ଷେ ଟଙ୍କାଟି ଆମକୁ ପୋଷଉନି, ଆମକୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତ ଆପଣମାନଙ୍କୁ ଯଦି ଲକ୍ଷେ ଟଙ୍କାଟି ନ ପୋଷଉଛି, ଆପଣଙ୍କୁ 2.5 ଲକ୍ଷ ଦରକାର ପଡ଼ୁଛି, 1200 ଟଙ୍କାର ମୂଲ୍ୟ କ'ଣ? ମୁଁ ସେଇ ଜିନିଷଟି ସରକାରଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଆମ 1200 ଟଙ୍କାଟି ନିଅନ୍ତୁ, 1200 ଟଙ୍କାରେ ଗୋଟେ ବର୍ଷ ଚଳନ୍ତୁ। ଆପଣ ଯେଉଁ ଲକ୍ଷେ ଟଙ୍କାଟି ପାଉଛନ୍ତି, ସେ ଲକ୍ଷେ ଟଙ୍କାଟି ଆମକୁ ଦିଅନ୍ତୁ। ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ କହୁନୁ ଅଧିକା ଦେବାକୁ, କାହିଁକିନା ବାହାର କଣ୍ଟ୍ରିରେ ଅଧିକା ଅଛି। ଆମେ ଚାହୁଁଛୁ ସେଇ 3000 3500ଟି ଜାନୁଆରୀ ମାସରେ ପ୍ରଦାନ କରାଦିଆଯାଉ। ମୋର ଏଇ ଅନୁରୋଧ, ଯଦି 3000 3500 ଟଙ୍କା ଜାନୁଆରୀ ମାସରେ ଆପଣ ନ ଦେଉଛନ୍ତି, ରାଜରାସ୍ତାରେ ବାଧ୍ୟ ହେଇକି ଆମେ ଓହ୍ଲେଇବୁ। ନମସ୍କାର, ମୁଁ ସୈୟଦ ଆଜାଦ ଅଲ୍ଲୀ, ପୁରୀ ଜିଲ୍ଲା ସଭାପତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ଜଣେ ମୁଁ ସଦସ୍ୟ। ଆଜ୍ଞା, ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଯେ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଆମକୁ ଦେଲେ ଯେ ଯେତେବେଳେ ଆମେ ଜିତିଯିବୁ ଇଲେକ୍ସନରେ, ଆମେ 3000 3500 ଟଙ୍କା ପ୍ରଦାନ କରିବୁ। ଏଇଟା ତାଙ୍କର ଇସ୍ତେହାରରେ ତାଙ୍କର ଲେଖା ଥିଲା। ତ ଆଜ୍ଞା, ତ ଯେମିତି ତାଙ୍କର ଇଲେକ୍ସନ୍ ସରିଗଲା, ସେଠି ଡିକ୍ଲାର ଆମର ହେଲା କ'ଣ ଯେ 80% ଭିନ୍ନକ୍ଷମ ଆଉ 80% 80 ବର୍ଷ ବୁଢ଼ାବୁଢ଼ୀ, ଯେଉଁ 80 ବର୍ଷ ବୃଦ୍ଧା ବୃଦ୍ଧ ଆଉ ଭିନ୍ନକ୍ଷମମାନଙ୍କୁ ଆଗରେ ରଖିଲେ 3500 ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ଆଉ ସମସ୍ତଙ୍କୁ ବାଦ ପକାଇଦେଲେ, 3000 ବାଲାଙ୍କୁ ବାଦ ପକାଇଦେଲେ। ଯଦିଓ ବାଦ ପକାଇଲେ କିଛି କଥା ନାହିଁ। ତ 4 ମାସ ହେଇଗଲାଣି, 3500ଟି ଡିକ୍ଲାର ହେଇଗଲା। ତ ବଜେଟ୍ ପାସ୍ ହେଇକିରି ହଁ ଆଜି ଦିଆହେବ, କାଲି ଦିଆହେବ ବୋଲି ମାସ ମାସ ଗତି କରି 4 ମାସ ସରିଲାଣି। ଏଇଟା 2024 ଶେଷ ହେବାକୁ ଗଲାଣି, ଏଇଟା ଡିସେମ୍ବର ମାସ ଆଜ୍ଞା। ତ ତାଙ୍କର ବଜେଟ୍ ପାସ୍ ହେଇକିରି କ'ଣ ନା କଲେକ୍ଟର ପାଖକୁ ଯାଇଛି ଭାରି, ଆର ମାସ ଦିଆହେବ। ଆର ମାସରେ ଆମେ ପଚାରିଲା ବେଳକୁ କହିଲେ ଯେ ଆର ମାସ ଦିଆହେବ। ପୁଣି ଏ ମାସର ବି ଆସିକି ଶେଷ ହେବାକୁ ଗଲାଣି, ଏପର୍ଯ୍ୟନ୍ତ ତ ଭତ୍ତା ଆମର ଆସିନି। ତ କିଛି ପ୍ରାୟତଃ ପିଲାଙ୍କର ଆସିଛି, ମୁଁ ଶୁଣୁଛି ଯେ ସେଇ 1200। ତ ଆଜ୍ଞା, 1200 ଟଙ୍କାର ମୂଲ୍ୟ କ'ଣ? ଯେଉଁ ଦରଦାମ ବୃଦ୍ଧି ହେଲାଣି ଆକାଶ ଛୁଆଁ, ରସୁଣ କେଜି 400 ଟଙ୍କା, ଅଦା କେଜି 250 ଟଙ୍କା, ଆଳୁ କେଜି 50 ଟଙ୍କା, ପିଆଜ କେଜି 70 ଟଙ୍କା, ଆଉ ତେଲ କେଜି 160 ଟଙ୍କା। ତ ଆଜ୍ଞା, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ଆଜ୍ଞା ମୁଁ ତ ଜଣେ ଦିବ୍ୟାଙ୍ଗ 80%, ମୁଁ ଯକ୍ଷ୍ମା ରୋଗରେ ପୀଡ଼ିତ ଅଟେ, ପ୍ଲସ୍ କର୍କଟ ରୋଗରେ ବି ପୀଡ଼ିତ ଅଟେ। ମୁଁ ଆଜ୍ଞା ଏପଟେ ଆପଣ ଦେଖିପାରୁଥିବେ, ଏ ଜାଗାରେ ମୋର କର୍କଟ ରୋଗ, କଷ୍ଟଲି ମେଡ଼ିସିନ ଖାଇବାକୁ ପଡ଼ୁଛି। ମାସକୁ ମୋର 3000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ମୋର ଗୋଟେ ଶିଶୁ କନ୍ୟା ଅଛି 5 ବର୍ଷର, ତାର ମାସକୁ 1000 ଟଙ୍କାଟି ଟ୍ୟୁସନ୍ ଫିସ୍। ଆଜ୍ଞା, 1200 ଟଙ୍କାର ମୂଲ୍ୟ କ'ଣ? ଆପଣମାନେ ବିଧାନସଭାରେ ଶୀତକାଳୀନ ଅଧିବେଶନ ସରିଗଲା, ଆପଣମାନେ ସେଠି ପ୍ରତିବାଦ କଲେ ଯେ ଆମର ଲକ୍ଷେ ଟଙ୍କାଟି ଆମକୁ ପୋଷଉନି, ଆମକୁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତ ଆପଣମାନଙ୍କୁ ଯଦି ଲକ୍ଷେ ଟଙ୍କାଟି ନ ପୋଷଉଛି, ଆପଣଙ୍କୁ 2.5 ଲକ୍ଷ ଦରକାର ପଡ଼ୁଛି, 1200 ଟଙ୍କାର ମୂଲ୍ୟ କ'ଣ? ମୁଁ ସେଇ ଜିନିଷଟି ସରକାରଙ୍କୁ ଜଣାଇବାକୁ ଚାହୁଁଛି। ଆପଣମାନେ ଆମ 1200 ଟଙ୍କାଟି ନିଅନ୍ତୁ, 1200 ଟଙ୍କାରେ ଗୋଟେ ବର୍ଷ ଚଳନ୍ତୁ। ଆପଣ ଯେଉଁ ଲକ୍ଷେ ଟଙ୍କାଟି ପାଉଛନ୍ତି, ସେ ଲକ୍ଷେ ଟଙ୍କାଟି ଆମକୁ ଦିଅନ୍ତୁ। ଆମେ ସେଥିରୁ ମାସକୁ 10,000 ଟଙ୍କା ଖର୍ଚ୍ଚ କରି 90,000 ଟଙ୍କା ବ୍ୟାଙ୍କ ବାଲାନ୍ସ କରିବୁ ଗ୍ୟାରେଣ୍ଟି ସହ। ଆପଣ ବର୍ତ୍ତମାନ ଦର
ପୂର୍ବ ସରକାର ଯୋଉ ଥିଲା, ତାକୁ ଏ ବିଷୟରେ ଆପଣ ଜଣାଇଥିଲେ 1200 ଟଙ୍କା ବୃଦ୍ଧି କରାଯାଉ ବୋଲି?
ଆଜ୍ଞା।
ପୂର୍ବରୁ ଯୋଉ ସରକାର ଥିଲେ, ଜଣାଇଥିଲେ ବୃଦ୍ଧି ପାଇଁକା?
ଆଜ୍ଞା। ହଁ, ଭତ୍ତା ବୃଦ୍ଧି ପାଇଁ ଆମେ ବୃଦ୍ଧି କରିଥିଲୁ। ସେମାନେ 500 ଟଙ୍କା, ଆମର ଥିଲା 700 ଟଙ୍କା, ସେ 500 ଟଙ୍କା ବୃଦ୍ଧି କରିଥିଲେ ଇଲେକ୍ସନ୍ ସମୟରେ। ତ ସେଇଟା ତ ମୁଁ ଆଜ୍ଞା ଦଳ ବିରୋଧୀ କାର୍ଯ୍ୟ କରିବାକୁ ଚାହୁଁନି। ମୁଁ ଆଜ୍ଞା ଚାହୁଁଛି ଯେ ଇସ୍ତେହାରରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେମାନେ ଯେ 3000 3500ଟି ପ୍ରଦାନ କରିବାକୁ, ତ ଆଜ୍ଞା 80 ବର୍ଷ କିଏ ବଞ୍ଚିକି ରହୁଛି? ଆପଣ କରିଦେଲେ କ'ଣ ନା 80 ବର୍ଷ ବୁଢ଼ା ବୃଦ୍ଧ ବୃଦ୍ଧା ଯିଏ ଅଛନ୍ତି ସେଇମାନେ ପାଇବେ। ଆଜ୍ଞା, ଶହକେ 2 ଜଣ ସେମାନେ ବଞ୍ଚିକି ଅଛନ୍ତି। ଆପଣ ଶହକେ 2 ଜଣକୁ ଦେଇଦେଲେ ସେଇଥିରେ କର୍ମ ପୁରିଯିବ? ତ ଆପଣ ଯଦି କରିଥିଲେ 80% ଭିନ୍ନକ୍ଷମ ନ କରିକିରି 60% ଭିନ୍ନକ୍ଷମ କରିଥିଲେ ହେଇଥାନ୍ତା। କିଛି ପିଲା ବି ଅଛନ୍ତି ଆମରି ଭିତରେ ଫର୍ଜରୀ କରିକି ସେମାନେ ତାଙ୍କର ପରସେଣ୍ଟ ବଢ଼େଇ ଦେଇଛନ୍ତି। ତ ମୁଁ ତ ସେ ଜିନିଷଟାକୁ ସେମାନେ ତର୍ଜମା କରିବେ, ଆମେ ସେଇଟାକୁ ତର୍ଜମା କରିବେନି। କିଛି ଲୋକ ଭଲ ଲୋକ ଅଛନ୍ତି, ଅନ୍ତ୍ୟୋଦୟ କାର୍ଡ଼ ହାତେଇକି ବସିଛନ୍ତି।
ତାହେଲେ କେତେ ଭିନ୍ନକ୍ଷମ ଲୋକ ଆଜି ଆପଣ ଆସିକି ଧାରଣା ଦେଇଛନ୍ତି ଆଉ କେତେ ଟଙ୍କା ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି?
ଆମେ ଆଜ୍ଞା ବାହାର କଣ୍ଟ୍ରିରେ ତ 6000, 7000, 5000 ଅଛି, ଆମ ଓଡ଼ିଶାରେ।
ଖଣି ଖଦନ ବହୁତ କିଛି ଅଛି ଓଡ଼ିଶାର, ଭଲ ଆମର ଇନକମ୍ ଅଛି, କିନ୍ତୁ ଆମର ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ କହୁନୁ ଅଧିକା ଦେବାକୁ, କାହିଁକିନା ବାହାର କଣ୍ଟ୍ରିରେ ଅଧିକା ଅଛି। ଆମେ ଚାହୁଁଛୁ ସେଇ 3000 3500ଟି ଜାନୁଆରୀ ମାସରେ ପ୍ରଦାନ କରାଦିଆଯାଉ। ମୋର ଏଇ ଅନୁରୋଧ, ଯଦି 3000 3500 ଟଙ୍କା ଜାନୁଆରୀ ମାସରେ ଆପଣ ନ ଦେଉଛନ୍ତି, ରାଜରାସ୍ତାରେ ବାଧ୍ୟ ହେଇକି ଆମେ ଓହ୍ଲେଇବୁ। ଆଜି ବିଧାନସଭା କ'ଣ ଘେରାଉ କରିବୁ, ଆଗ ଚାଲିକିରି ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ ଜାରି ରଖିବୁ। ସମୟ ପଡ଼ିଲେ ଆତ୍ମହତ୍ୟା କରିବାକୁ ପଛେଇବୁନୁ, ନିଜେ ପେଟ୍ରୋଲ ହେଇ ଜାଡ଼ି ହେଇକି ମରିବୁ, କିନ୍ତୁ ରାଜରାସ୍ତାରୁ ଓହ୍ଲେଇବୁନୁ କି ପ୍ରତିବାଦରୁ ହଟିବୁ ନାହିଁ।